ଆଜି ମୁଁ ରୋଷେଇ କରିଛି ଦେଶୀ ଚିକେନ ଝୋଳ, ଯେଉଁଟାକି ଫାଷ୍ଟ ପ୍ରୋସେସଟା ମୁଁ ଭିଡ଼ିଓଟା କରିପାରିନି, କାରଣ ମୁଁ ଭିଡ଼ିଓ କରିଛି ହେଲେ ମୋର ଷ୍ଟାର୍ଟ କରିବାକୁ ମନ ନାହିଁ, ତ ଅଧାରୁ ଭିଡ଼ିଓଟା ଅଛି। ତ ଫାଷ୍ଟ ମୁଁ ତେଲ ଗରମ କରିକି ସେଥିରେ ଲବଙ୍ଗ, ଡାଲଚିନି, ତେଜପତ୍ର ସବୁ ପକାଇ ସାରିଲା ପରେ ପିଆଜକୁ ପକାଇ ଦେଇଛି। ପିଆଜକୁ ଟିକେ ଲାଲ ହେବା ପାଇଁ ଛାଡ଼ିଦେଲି। ପିଆଜ ଲାଲ ହେଇ ଆସିଲା ପରେ ସେଥିରେ ଦେଲି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ପକାଇ ତାକୁ କଷିଲି। ମସଲାରୁ ତେଲ ବାହାରିବା ଯାଏଁ, ମାନେ ଅଲଗା ହେବା ଯାଏଁ ପୁରା ତାକୁ କଷିବେ। ମସଲା ଏବେ କଷି ହେଇ ଆସିଲାଣି। ଏବେ ସେଥିରେ ଦେଲି ମୁଁ ଗୋଟେ ଚାମଚ ଲୁଣ, ହଳଦୀ ଆଉ ଚିଲି ପାଉଡର। ମସଲା ଭଲସେ କଷି ହେଲା ପରେ ଆମ ଘରେ ଯେତେ ମସଲା ଗୁଣ୍ଡ ଥିଲା ମୁଁ ସେଥିରେ ସବୁ ଦେଇଦେଲି, ଯେମିତିକି ଚିକେନ ମସଲା, କୋରିଆଣ୍ଡର ପାଉଡର ଆଉ ଯାହା ବି ମସଲା ଥିଲା ମୁଁ ସବୁ ଦେଇଦେଲି। ଦେଖନ୍ତୁ, କଲର୍ଟା ବି କେତେ ବଢ଼ିଆ ଆସିଛି। ବାକି ଖାଲି ମୋ ଫୋନ୍ କ୍ୟାମେରାରେ ମାନେ ଧୂଆଁ ଆସୁଛି, ତ ସେଥିପାଇଁ ଏତେ ଭଲସେ କଲର୍ଟା ଜଣାପଡ଼ୁନି। ଆକ୍ଚୁଆଲି ଆମର ଆଇଁଷ ହେଲେ ଆମର ବାରିରେ ଚୁଲିରେ ହୁଏ, ଆମର କିଚେନରେ ଆଇଁଷ କେବେ ବି ହୁଏନି। ସେଥିପାଇଁ ମୁଁ ବାରିଆଡ଼େ ଚୁଲିରେ ରୋଷେଇ କରୁଛି। ଏବେ ମସଲା ପୁରା ଭଲସେ କଷି ହେଇଗଲାଣି। ତାପରେ ମୁଁ ଆଗରୁ ମ୍ୟାରିନେଟ୍ କରି ରଖିଥିଲି ଚିକେନକୁ। ଏବେ ସେଥିରେ ମସଲାରେ ଚିକେନ ଗୁଡ଼ା ସବୁ ପକାଇ ଦେଉଛି। ଚିକେନ ପକାଇଲା ପରେ ଚିକେନକୁ କଷିକି ତାକୁ କିଛି ଟାଇମ୍ ପାଇଁ ସିଝିବାକୁ ଟିକେ ଛାଡ଼ିଦେଲି। ତାପରେ ଏବେ ସେଥିରେ ଆଗରୁ ଭାଜିକି ରଖିଥିଲି ଆଳୁ, ଏବେ ସେଥିରେ ତାକୁ ପକାଇକି ତାକୁ ଆଉ ଟିକେ ଭଲସେ କଷିଦେଲି। ଚିକେନ ଭଲସେ କଷିଗଲା ପରେ ଆବଶ୍ୟକ ଅନୁଯାୟୀ ପାଣି ମୁଁ ଦେଇଦେଲି। ଆପଣଙ୍କର ଯେତିକି ଝୋଳ ଦରକାର ତ ସେତିକି ମୁଁ ତାକୁ ପାଣି ହିଁ ଦେବେ। ତାପରେ ଚିକେନକୁ 5ରୁ 7 ମିନିଟ୍ ପାଇଁ ମୁଁ ଫୁଟିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ଏବେ ମୋର ଚିକେନ ପୁରା ଭଲସେ ପୁରା ଫୁଟିଗଲାଣି। ତ ଚିକେନ ଆଳୁ ସବୁ ବି ସିଝିଗଲାଣି। ତ ଏବେ ଆମର ଚିକେନ ପୁରା ରେଡ଼ି ହେଇଗଲା। ତ ମୋତେ ଭୋକ ଲାଗିଲାଣି, ମୁଁ ଯାଉଛି ଏବେ ଖାଇବି। ତ ଆପଣମାନେ ବି ବନେଇକିରି ମୋତେ କମେଣ୍ଟ କରିକି ନିଶ୍ଚିତ କହିବେ ଆପଣମାନଙ୍କର ଚିକେନଟା କେମିତି ହେଇଛି। ଆଉ ମୋ ଚିକେନ ତ ଆପଣମାନେ ଖାଇନାହାନ୍ତି, ତ ମୁଁ ନିଶ୍ଚିତ ଆପଣମାନଙ୍କୁ ଖୁଆଇବି। ଆଉ ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ ମୋ ଚିକେନଟା ଆଜି କେମିତି ହେଇଛି।